Hello everyone, welcome back to MB ଶିକ୍ଷା। ଆମେ କରିବା ଆଜି ଅନୁଶୀଳନୀ 4ରେ, ଯେଉଁଟାକି କ୍ଲାସ୍ 8ରେ ଆମେ କରୁଥିଲେ ଅଙ୍କନ ଚାପ୍ଟରକୁ ନେଇକି। ଅନୁଶୀଳନୀ 4ରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରଟା କରାଇ ଦେଇଥିଲି। ତ 1 ନମ୍ବରରେ କ'ଣ ଥିଲା? ତ୍ରିଭୁଜ ଅଙ୍କନ କରିବା ଆମେ ଶିଖିଥିଲେ ପ୍ରିଭିୟସ୍ ଭିଡ଼ିଓରୁ। ଆଜି ଆମେ ନେକ୍ସଟ ଦେଖିବା ଅନୁଶୀଳନୀ 4ର ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ବିଷୟରେ ଡିଟେଲ୍ସ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ABC ତ୍ରିଭୁଜରେ AB ସମାନ BC ସମାନ AC ହେଲେ 6.1 ମାନେ 6.1 ସେଣ୍ଟିମିଟର ଦେଇଛି। ତ ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ଦେଖ, ଏଠି ଫାର୍ଷ୍ଟ କ'ଣ କଣ୍ଡିସନ୍ ଦେଇଛି ଯେ ତିନିଟା ସାରା ବାହୁ ସମାନ। ତ ଆମକୁ କ'ଣ ବିଶ୍ଳେଷଣ ଚିତ୍ର ଫାର୍ଷ୍ଟ ଆଙ୍କିବାକୁ ହେବ। ତ ଫାର୍ଷ୍ଟ ଆମେ ଗୋଟେ ଛୋଟ ଚିତ୍ର କାଟିବା, ଯେଉଁଟାକି ହେଉଛି ତ୍ରିଭୁଜ ଚିତ୍ର। ଏ ଲେଖିଦେବା ଉପରଟା, ସେକେଣ୍ଡ ବି, ତାପରେ ସି। ତ ଭ୍ୟାଲୁ କ'ଣ ଦେଇଛି? AB ଦେଇଛି କେତେ, AC ଦେଇଛି କେତେ, BC ଦେଇଛି କେତେ। ତ ତିନିଟା ସାରା ବାହୁ ସମାନ ଦେଇଛି, ଯେଉଁଟାକି ହେଉଛି 6.1 ସେଣ୍ଟିମିଟର। ତ ଦେଖ, ଏଠି ଆମେ ଫାର୍ଷ୍ଟ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଆମେ ପ୍ରଥମେ କ'ଣ କରିବାକୁ ହୁଏ ନା ବାହୁ ଟାଣିବାକୁ ହୁଏ, ଯେଉଁଟାକି ହେଉଛି BC ବାହୁକୁ ଫାର୍ଷ୍ଟ ଆମେ ଗୋଟେ ରେଖାଖଣ୍ଡ ଟାଣିଦେବା ଫାର୍ଷ୍ଟ। ତାପରେ ହେଉଛି BC ବାହୁକୁ ଆମେ ଟାଣିବା। ଫାର୍ଷ୍ଟ ପଏଣ୍ଟ ଆମେ ବି ଦେବା। ବି ବିନ୍ଦୁରୁ ବସେଇକି କମ୍ପାସରୁ ଆମେ ସି ଆଡ଼କୁ କାଟିବା, ଯେଉଁଟାକି ହେଉଛି 6.1। ତ BC ବାହାରିଗଲା କେତେ? 6.1। ତ ସେଇ ଚାପଟାକୁ ଆଉ ତୁମେମାନେ ଚେଞ୍ଜ କରିବନି। ଡାଇରେକ୍ଟ ବିରୁ ବସେଇକି ଉପରକୁ ଗୋଟେ କାଟିବ ଚାପ, ସିରୁ ବସେଇକି ଗୋଟେ ଉପରକୁ ଚାପ କାଟିବ। ତ ଡାଇରେକ୍ଟ ଆମକୁ କ'ଣ ଏ ପଏଣ୍ଟ ବାହାରିଗଲା। ତ ଆମେ ଏକୁ ଯୋଡ଼ିଦେବା ଆଉ ସିକୁ ଯୋଡ଼ିଦେଲେ, ଠିକ୍ ଅଛି। ଏଇ ପଏଣ୍ଟରେ ଯୋଡ଼ିବ, ହେଲା। ତ ସିକୁ ଯେଉଁ ଏ ପଏଣ୍ଟରେ ଯୋଡ଼ିବ, ତ ସେଇଟା ଆମର କ'ଣ ବାହାରିଗଲା? ABC ବାହାରିଗଲା, ଠିକ୍ ଅଛି, ABC। ତ ଏଇଟା ଏ ନାମ ଦେଇଦେବ। ଏ ନାମ ଦେଇଦେଲା ପରେ ଆମର ଭ୍ୟାଲୁ କେତେ ବାହାରିଗଲା? ତିନିଟା କୋଣ ବାହାରିଗଲା, ବି କୋଣ, ଏ କୋଣ, ସି କୋଣ। ତ ପଚାରିଛି କ'ଣ କ୍ୱେଶ୍ଚନରେ? ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପି ନିର୍ଣ୍ଣୟ କର। ତ ଦେଖ, ତମେ ଏଇ କୋଣ ମାପିବା ପାଇଁ କ'ଣ ୟୁଜ୍ କରିବ? ପ୍ରୋଟ୍ରାକ୍ଟର ୟୁଜ୍ କରିବ। ତ ପ୍ରୋଟ୍ରାକ୍ଟରରେ ଯେତେବେଳେ ତୁମେ ମାପିବ, ତ ଯେହେତୁ ସବୁ ବାହୁ ସମାନ ରହିଛି, ସେଥିପାଇଁ କ'ଣ ବାହାରିବ? ସବୁ କୋଣର ଭ୍ୟାଲୁ ବାହାରିବ 60 ଡିଗ୍ରୀ। ତ ମାପିକି ବି ଦେଖିପାରିବ। ଯଦି ତୁମର 60 ଡିଗ୍ରୀ ବାହାରୁ ନାହିଁ, ତାହେଲେ ଭୁଲ ଅଛି ଅଙ୍କନ, ତ ଆଉ ଥରେ କରିବ। ତ ସେଥିପାଇଁ ଏ କୋଣ, ବି କୋଣ, ସି କୋଣର ପରିମାଣ କେତେ ବାହାରିଲା? 60 ଡିଗ୍ରୀ, ଠିକ୍ ଅଛି। ଇଏ ଥିଲା ୟାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ABC ତ୍ରିଭୁଜ ଅଙ୍କନ କର ଯାହାର BC ସମାନ 5 ସେଣ୍ଟିମିଟର, AB ସମାନ AC ସମାନ 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି BC ରେଖାଖଣ୍ଡର ସଂଲଗ୍ନ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ତ କ'ଣ କହିଲା ଏଠି? ସେଇ ବିଶ୍ଳେଷଣ ଚିତ୍ର ଆମକୁ ଫାଷ୍ଟ କରି, ଯେତେବେଳେ ବି ଅଙ୍କନ ପଡ଼ିବ, ଆଗେ ଫାଷ୍ଟ ବିଶ୍ଳେଷଣ ଚିତ୍ର ଅଙ୍କନ କରିନେବ। ତ ABC ଦେଇଛି, ଆମେ ABC ଦେଇଦେଲେ ନାମ। ତାପରେ କ'ଣ ଦେଇଛି? BC ସମାନ 5 ସେଣ୍ଟିମିଟର ଦେଇଛି। ଯାହା ଯାହା ଭ୍ୟାଲୁ ଦେଇଛି, ଆମକୁ ପୁଟ୍ କରିଦେବାର ଅଛି। ତ BC 5 centimetre ଦେଇଛି, AB ସମାନ AC। ତ AB ବାହୁ ଆଉ କ'ଣ ନା AC ବାହୁ ସମାନ। ତ ଯାହାଫଳରେ ଆମେ କ'ଣ ଜାଣିଲେ? ଏଇଟା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ AB ବାହୁର ଦୈର୍ଘ୍ୟ କେତେ ଦେଲା? 6.3, ଠିକ୍ ଅଛି। ତାହେଲେ ଡାଇରେକ୍ଟ ଆମକୁ କ'ଣ ଦୁଇଟା ବାହୁର ଭ୍ୟାଲୁ 6.3 ଦେଇଦେଲା। ତାପରେ କ'ଣ ଦେଇଛି? ତ୍ରିଭୁଜଟି ଅଙ୍କନ କରି BC ରେଖାଖଣ୍ଡର ସଂଲଗ୍ନ କୋଣ, BC ରେଖାଖଣ୍ଡର ସଂଲଗ୍ନ କୋଣ କେଉଁଟା? ବି କୋଣ ଆଉ ସି କୋଣର ଭ୍ୟାଲୁ ବାହାର କରିବାର ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଭୂମିକୁ ଟାଣିବା। ଯେହେତୁ ଆମର ବିଶ୍ଳେଷଣ ଚିତ୍ର ରେଡ଼ି ହେଇଗଲା, ତାହେଲେ ଆମେ ଭୂମିକୁ ଟାଣିବା। ଭୂମି କେତେ ଦେଇଛି? BC। Direct ଆମେ ଗୋଟେ ରେଖାଖଣ୍ଡ ଟାଣିବା। ଫାର୍ଷ୍ଟ ପଏଣ୍ଟ ବି ଦେବା। ସ୍କେଲରେ ଆମେ କମ୍ପାସ ସାହାଯ୍ୟରେ ମାପିବା, ପେନସିଲ୍ ଲଗେଇକି, ଯେଉଁଟାକି ହେଉଛି 5 ସେଣ୍ଟିମିଟର। 5 ସେଣ୍ଟିମିଟର କାଟିବା, ସି ପଏଣ୍ଟ ବାହାରିଲା, 5 ସେଣ୍ଟିମିଟର ଲେଖିଦେବା ତଳେ। 5 ସେଣ୍ଟିମିଟର ହେଇଗଲା ପରେ ଆମେ କ'ଣ କରିବା ନା ବି ବିନ୍ଦୁରୁ ବସେଇକି ଆମେ କ'ଣ କରିବା? 6.3 ଟାଣିବା, ଠିକ୍ ଅଛି। 6.3, ସେଇ ଚାପକୁ ଆଉ କାଟିବନି। ସିରୁ ବସେଇକି ବି ସେଇ 6.3, କାହିଁକିନା AB ଆଉ ACର ଭ୍ୟାଲୁ ସମାନ। ତାପରେ ଆମେ କ'ଣ କରିବା? ଏରୁ ବିକୁ ଯୋଡ଼ିବା। ତାପରେ କ'ଣ କରିବା? ଏରୁ ସିକୁ ଯୋଡ଼ିବା, ଠିକ୍ ଅଛି। ତ ABC ବାହାରିଗଲା, ଯେଉଁଟାକି ହେଉଛି 6.3 ଭ୍ୟାଲୁ ଦୁଇଟା ସାରାର। ତାହେଲେ ଦୁଇଟା ବାହୁ ସମାନ ହେଲା। ତାପରେ କ'ଣ ଦେଇଛି? ସଂଲଗ୍ନ କୋଣ ମାପିବା ପାଇଁ କହିଛି। ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ ବି କୋଣ ଆଉ ସି କୋଣର ପରିମାଣ ମାପିବ ନିଜେ, ଠିକ୍ ଅଛି। ବି କୋଣ ଆଉ ସି କୋଣର ପରିମାଣ ମାପିଲେ କେତେ ବାହାରିବ ନା ସମାନ ବାହାରିବ। କାହିଁକି ସମାନ ବାହାରିବ ନା ଯେହେତୁ ଦୁଇଟା ସାରା ବାହୁ ସମାନ, ତା ସମ୍ମୁଖୀନ କୋଣ ବି ସମାନ ହୁଏ। ଏଟାକୁ ତୁମେମାନେ ମନେ ରଖ। ତାହେଲେ ବି କୋଣ ଆଉ ସି କୋଣ ସମାନ ବାହାରିବ। ତ ତୁମେମାନେ ମାପିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଆମେ ଦେଖିବା ଆଉ ତାପରେ ନମ୍ବର 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ୍ରିଭୁଜ LMN ଅଙ୍କନ କର, ଯାହାର LM ସମାନ 5 ସେଣ୍ଟିମିଟର, LN ସମାନ 4.7 ସେଣ୍ଟିମିଟର ଓ MN ସମାନ 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ମାପ ଓ କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ତ ଦେଖ, ଏଠି ଆମକୁ ଫାଷ୍ଟ କ'ଣ କରିବାକୁ ହେବ? ବିଶ୍ଳେଷଣ ଚିତ୍ର କାଟିବ। ତ ଦେଖ, ଏଠି ABC ଦେଇନି, ସବୁବେଳେ ABC ଦେଇନଥାଏ, ଆଲଫାବେଟ୍ର ଯେକୌଣସି ବି ଆଲଫାବେଟ୍ ହେଇପାରିବ। ଠିକ୍ ଅଛି, ତାହେଲେ ଫାଷ୍ଟ ଆମେ LMN ଲେଖିଦେବା। LMN ଲେଖି ସାରିଲା ପରେ ଆମକୁ କେତେ କହିଛି? LM ଦେଇଛି 5 ସେଣ୍ଟିମିଟର, ତ ଏଠି ଆମେ 5 ଲେଖିଦେଲେ, ସେଣ୍ଟିମିଟର ବି ଲେଖିବ। ଠିକ୍ ଅଛି, ତାପରେ LN ଦେଇଛି 4.7 ସେଣ୍ଟିମିଟର, 4.7 ସେଣ୍ଟିମିଟର ଲେଖିଦେଲେ। ତାପରେ କ'ଣ ଦେଇଛି? MN ଦେଇଛି 6.1 ସେଣ୍ଟିମିଟର ଲେଖିଦେଲେ। ତିନିଟା ବାହୁ ଦେଇଛି ମାନେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମକୁ ବିଶ୍ଳେଷଣ ଚିତ୍ର ଦେଇଦେଲା, ତ ଆମେ କ'ଣ କରିବା ନା ଭୂମିକୁ ଟାଣିବା। ଭୂମି ମାନେ MN। ଠିକ୍ ଅଛି, ଏଠି ଆଉ BC ନାହିଁ, MN ଲେଖିବା। ଫାଷ୍ଟ ପଏଣ୍ଟଟା M ଲେଖିଦେଇକି କମ୍ପାସରେ ମାପିକି ଆମେ 6.1 କାଟିବା, ଯେଉଁଟାକି ହେଉଛି N ବିନ୍ଦୁ, 6.1 ସେଣ୍ଟିମିଟର ଲେଖିଦେଲେ। ତାପରେ କ'ଣ ଦେଇଛି? M ବିନ୍ଦୁରୁ ଆମକୁ L ଯାଏ ଟାଣିବାକୁ ହେବ, ଯେଉଁଟାକି ହେଉଛି 5 ସେଣ୍ଟିମିଟର। ତ ଫାଷ୍ଟ ଆମେ କମ୍ପାସରେ ଗୋଟେ ଚାପ କାଟିବା 5 ସେଣ୍ଟିମିଟର। ତାପରଟା କେତେ ଦେଇଛି? LN ଦେଇଛି 4.7। ତାହେଲେ ଆମେ N ବିନ୍ଦୁରୁ 4.7 ମାପିବା ଆଗେ ସ୍କେଲରେ, ତାପରେ ଏଠି ଛେଦ କରିବା। ତ ଯାହାଫଳରେ 4.7 ଗୋଟେ ଭ୍ୟାଲୁ ବାହାରିଲା, ଆଉ ଗୋଟେ 5.7। ତାହେଲେ ଏଇଟା 5 ସେଣ୍ଟିମିଟର, ତାପରେ ହେଉଛି 4.7 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଉପର ପଏଣ୍ଟଟା କେତେ ବାହାରିଲା ଆମର? LMN ବାହାରିଗଲା। ତାପରେ କ୍ୱେଶ୍ଚନରେ କ'ଣ ଦେଇଛି ନା ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ମାପ ବାହାର କରିବା ପାଇଁ କହିଛି। ତ ତିନିଟା କୋଣ କେଉଁଟା କେଉଁଟା? L କୋଣ, M କୋଣ ଆଉ N କୋଣ। ତ କୋଣରୁ ମାପିବ ଫାଷ୍ଟ, ତମମାନଙ୍କର ପାଇଁ ଟାସ୍କ ଅଛି ଏଇଟା, L କୋଣ ଆଉ M କୋଣ, N କୋଣ ମାପିବ, କେଉଁଟି ବୃହତ୍ତମ ତମମାନେ ଏଇଟା ନିଜେ ଡିସାଇଡ଼୍ କରିବ, ଯେଉଁଟାର ଭ୍ୟାଲୁ ବେଶୀ ହେଇଥିବ ସେଇ କୋଣ ବେଶୀ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା 5 ନମ୍ବର। ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5.8 ସେଣ୍ଟିମିଟର, 4.7 ସେଣ୍ଟିମିଟର ଓ 3.9 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି 5.8 ସେଣ୍ଟିମିଟର, 4.7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ଅନ୍ତର୍ଗତ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତ ସେଥିପାଇଁ କ'ଣ କରିବାକୁ ହେବ ଆମକୁ? ଫାଷ୍ଟ ଦେଖ, ଏଠି ତ୍ରିଭୁଜର ନାମ ଦେଇନାହିଁ, ତ ଆମେ ଡାଇରେକ୍ଟ ନର୍ମାଲ ଯାହା ନିଏ ABC ନେଇଯିବା। ତ ABC ତ୍ରିଭୁଜ ପାଇଁ ଆମେ କ'ଣ କରିବା ନା ବିଶ୍ଳେଷଣ ଚିତ୍ର ଗୋଟେ କାଟିବା। ଠିକ୍ ଅଛି, ABC। ତ ଆମକୁ ଏଠି କିଛି କାହାର ଭ୍ୟାଲୁ କେତେ ଜଣା ନାହିଁ। ଠିକ୍ ଅଛି, ଆମେ ଯାହା ବି ନେଇପାରିବା। ତ ଆମେ କ'ଣ କରିବା ନା ତଳ ବାହୁଟା ନେଇଯିବା, BCଟା ନେଇଯିବା 5.8, ପୁଣି ଆମେ ନେଇଯିବା AB ବାହୁ ନେଇଯିବା 4.7, ପୁଣି AC ନେଇଯିବା 3.9। ଠିକ୍ ଅଛି, ତ ଇଏ ତିନିଟା ଭ୍ୟାଲୁ ଆମେ ନେଇଗଲେ। ତାପରେ ଆମେ ଏତିକିକୁ ନେଇକି ଆଗେ ତ୍ରିଭୁଜ ଅଙ୍କନ କରିବା। ତ ଫାଷ୍ଟ ଦେଖ, ଆଗେ ଗୋଟେ ବାହୁ ଟାଣିଦେବା, ଯେମିତି ଟଣାଯାଏ, ବି ବିନ୍ଦୁ ଫାଷ୍ଟ ଦେଇଦେବା। ବି ଦେଇ ସାରିଲା ପରେ ଆମେ କ'ଣ କରିବା? ସି ଯାଏଁ କାଟିବା, ମାନେ 5.8 ସେଣ୍ଟିମିଟର ହେଇଥିବା ଦରକାର। ହେଇଗଲା। ନେକ୍ସଟ ଆମକୁ କେତେ ପଏଣ୍ଟ କହିଛି? 4.7। ତ ଆମେ ବି ବିନ୍ଦୁରୁ ବସେଇକି ଏଠି ଗୋଟେ ଚାପ କାଟିବା, 4.7 ମାପ ବିଶିଷ୍ଟ ହେଇଥିବା ଦରକାର। ପୁଣି ସି ବିନ୍ଦୁରୁ ବସେଇକି 3.9 ବିଶିଷ୍ଟ ହେଇଥିବା ଦରକାର। ତାପରେ ଆମେ ଡାଇରେକ୍ଟ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମକୁ କେତେ ବାହାରିଲା? ABC ତ୍ରିଭୁଜ ବାହାରିବ। ଠିକ୍ ଅଛି, ABC ତ୍ରିଭୁଜ। ନେକ୍ସଟ ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି ଯେ ତ୍ରିଭୁଜ ଅଙ୍କନ କରି 5.8 ସେଣ୍ଟିମିଟର ଓ 4.7 ସେଣ୍ଟିମିଟର ଅନ୍ତର୍ଗତ କୋଣର ସମଦ୍ୱିଖଣ୍ଡକ କର। ତ ଦେଖ, 5.8 ସେଣ୍ଟିମିଟର କେଟା? ଏଇ ତଳ ବାହୁଟା, ଆଉ 4.7। ତାହେଲେ ଆମକୁ କେଉଁ କୋଣଟା ମିଳିଲା? ଏଇ କୋଣଟା। ବି କୋଣର କହିଛି ଅନ୍ତର ସମଦ୍ୱିଖଣ୍ଡକ କରିତେ। ବାହୁଦ୍ୱୟର ଅନ୍ତର୍ଗତ କୋଣ ମାନେ ଦୁଇଟା ବାହୁ ମିଶିକି ଯେଉଁ କୋଣଟା ସୃଷ୍ଟି ହେଇଛନ୍ତି, ତାହା ସେହି କୋଣକୁ ସମଦ୍ୱିଖଣ୍ଡ କରିବା ପାଇଁ କହିଛି। ତ ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ଆମେ ବି କୋଣର ସମଦ୍ୱିଖଣ୍ଡ କରିବା। ତ କ'ଣ କରିବ? ଚାପ ଗୋଟେ ନେଇନେବ ଫାଷ୍ଟ, ତମେମାନେ ଏଠି ଗୋଟେ ଏରକୁ ଟାଣିଦେବ ଗାର। ଠିକ୍ ଅଛି, ଚାପ ନେଇକି ଟାଣିବ। ତାପରେ ଏଇ ଫାଷ୍ଟ ବିନ୍ଦୁ ମାନେ ଏଇ ପଏଣ୍ଟଟା, ଠିକ୍ ଅଛି, ମୁଁ କଲର୍ ଚେଞ୍ଜ କରିଦେଉଛି, ଜାଣିବାରେ ସୁବିଧା ହେବ। ତ ଦେଖ, ଏଇ ପଏଣ୍ଟରେ ଗୋଟେ କମ୍ପାସ ମୁନଟା ବସେଇବ। ଠିକ୍ ଅଛି, ଏଇ ପଏଣ୍ଟରେ ବସେଇକି ଏଠି ଗୋଟେ ଚାପ କାଟିବ, ପୁଣି ଏଇ ପଏଣ୍ଟରେ ବସେଇକି ଏଠି ଚାପ କାଟିବ। ଠିକ୍ ଅଛି, ଯେଉଁ ପଏଣ୍ଟଟା ବାହାରିଲା ତାକୁ ବି ବିନ୍ଦୁ ସହିତ ଯୋଡ଼ିବ। ଦେଲେ ହେଲା କ'ଣ ହେଲା ନା ବି କୋଣର ସମଦ୍ୱିଖଣ୍ଡକ ହେଇଗଲା।
ତ ଇଏ ଥିଲା 5 ନମ୍ବରର ଆନ୍ସର୍। ନେକ୍ସଟ ଆମେ ଦେଖିବା 6 ନମ୍ବର। ଏ ସମାନ 6 ସେଣ୍ଟିମିଟର, ସ୍ମଲ୍ ଏ ଦେଇଛି, ଦେଖିପାରୁଥିବ, ସ୍ମଲ୍ ଏ ଦେଇଛି 6 ସେଣ୍ଟିମିଟର, ସ୍ମଲ୍ ବି ଦେଇଛି 7 ସେଣ୍ଟିମିଟର ଓ ସି ଦେଇଛି 8 ସେଣ୍ଟିମିଟର, ସ୍ମଲ୍ ସି, ସବୁ ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି ଦେଇଛି। ତ୍ରିଭୁଜ ABC ଅଙ୍କନ କର, ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ତ ଫାଷ୍ଟ ଯେତେବେଳେ ଆମେ 1 ନମ୍ବର କ୍ୱେଶ୍ଚନ୍ କରୁଥିଲେ, ସେତେବେଳେ ବି ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଥିଲେ, ଯଦି ତୁମେମାନେ ମନେ ରଖିଥିବ। ତ ଫାଷ୍ଟ ଦେଖ, ଆମକୁ ଡିଫାଇନ୍ କରିବାର ଅଛି କେଉଁ ଭ୍ୟାଲୁଟା ଦେଇଛି। ଫାଷ୍ଟ ଆମକୁ ବିଶ୍ଳେଷଣ ଚିତ୍ର କରିବାର ଅଛି। କ୍ୟାପିଟାଲ ABC ଲେଖିଦେବା, ABC ତ୍ରିଭୁଜ ବନେଇଦେବା। ତାପରେ ସେ କ'ଣ କହିଛି ନା ଏ ଦେଇଛି, ସ୍ମଲ୍ ଏ ମାନେ କ୍ୟାପିଟାଲ ଏର ସମ୍ମୁଖୀନ ବାହୁ କେଉଁଟା? BC। ତାହେଲେ BC ଦେଇଛି 6। ନେକ୍ସଟ ହେଉଛି ସ୍ମଲ୍ ବି, ସ୍ମଲ୍ ବି ମାନେ କ୍ୟାପିଟାଲ ବିର ସମ୍ମୁଖୀନ ବାହୁ, ତାହେଲେ 7। ନେକ୍ସଟ କ୍ୟାପିଟାଲ ସିର ସମ୍ମୁଖୀନ ବାହୁ ହେଉଛି ସ୍ମଲ୍ ସି, ତାହେଲେ 8। ତାହେଲେ 6, 7, 8 ଦେଇଛି, ମାନେ ସେଣ୍ଟିମିଟର ବି ଲେଖିବ, ଠିକ୍ ଅଛି। ତାହେଲେ ଆମେ ତିନିଟା ବାହୁକୁ ନେଇକି ଫାଷ୍ଟ ଆମେ ତ୍ରିଭୁଜ ଅଙ୍କନ କରିବା। ଫାଷ୍ଟ ବାହୁଟା କେତେ ଦେଇଛି? 6 ସେଣ୍ଟିମିଟର। ସେମିତି ବି ବିନ୍ଦୁ ବସେଇକି ବିରୁ କାଟିବା ସି ଯାଏଁ, ଯେଉଁଟାକି ହେଉଛି 6 ସେଣ୍ଟିମିଟର। ତାପରେ ପୁଣି ବିରୁ ବସେଇବା ଏକୁ, 8 ସେଣ୍ଟିମିଟର ଚାପ କାଟିବା। ପୁଣି ସିରୁ ବସେଇବା, 7 ସେଣ୍ଟିମିଟର ଚାପ କାଟିବା। ତ ଯେଉଁଟା ଭୁଲ ବାହାରିବ, ଆମେ ତାକୁ ଫାଷ୍ଟ ଯୋଡ଼ିଦେବା। ତ ଫାଷ୍ଟ ଆମର ଏ ବାହାରିଗଲା, ବି ସି ବାହାରିଗଲା, ଠିକ୍ ଅଛି। ନେକ୍ସଟ ଆମକୁ କ'ଣ କହିଛି? ସମ ତ୍ରିଭୁଜ ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ଏବେ ଆମକୁ କ'ଣ କରିବାର ଅଛି? ତିନିଟା ସାରା ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ। ତ କିଭଳି ଭାବରେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ? ଫାଷ୍ଟ ଆମେ କଲର୍ ଚେଞ୍ଜ କରିଦେବା, ତାପରେ କରିବା। ତାହେଲେ କେତେ ଏରୁ ବସିବ ଚାପ? ଫାଷ୍ଟ ଟାଣିବ ଏପଟେ BC ଉପରେ ଗୋଟେ ଏଭଳି ଭାବରେ ଚାପ ଟାଣିବ, ଠିକ୍ ଅଛି। ଚାପ ଟାଣି ସାରିଲା ପରେ ଏଇ ପଏଣ୍ଟରୁ ଚାପ ଦୁଇଟା ଏମିତି କାଟିବ। କାଟି ସାରିଲ, ତାପରେ କ'ଣ ହେବ? ତାପରେ ହେଉଛି ଯେତିକି ବାହାରିଲା ତାକୁ ଆମେ ଗୋଟେ ଲାଇନରେ ଟାଣିଦେବା, ଠିକ୍ ଅଛି। ଇଏ ହେଲା ଗୋଟେ ଚାପ ଅଙ୍କନ ହେଇଗଲା। ନେକ୍ସଟ ଆମେ ବି ବିନ୍ଦୁରୁ ବସେଇକି ସି ଉପରକୁ କାଟିବା, ଠିକ୍ ଅଛି। ସି ଉପରକୁ କାଟିବା। ସି ଉପରକୁ କାଟିଲା ପରେ କେତେ ହେବ? ପୁଣି ସେମିତି ଆମେ ଛେଦ କରିବା, ଠିକ୍ ଅଛି। ଏଭଳି ଗୋଟେ ଛେଦ ଚାପ ଛେଦ କରିବ, ଏଭଳି ଗୋଟେ ଚାପ ଛେଦ କରିବ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ତାକୁ ଏମିତି ଗୋଟେ ଲାଇନରେ ଯିବ, ଠିକ୍ ଅଛି। ଇଏ ଗୋଟେ ଲାଇନରେ ଯିବ। ନେକ୍ସଟ ଆମେ ସି ବିନ୍ଦୁରୁ ବସେଇକି ଏପଟକୁ ଗୋଟେ କାଟିବା, ଠିକ୍ ଅଛି। ତ ଯେତେ ବଡ଼ ଚାପ ନେଇଥାଉ ନା କାହିଁକି, ସିଏ ସମାନ ସବୁ ଗୋଟେ ବିନ୍ଦୁରେ ହିଁ ସବୁ ଛେଦ। ନେକ୍ସଟ ଆମେ ଦେଖିବା, ଏଟାକୁ ଆମେ ଏଇଭଳି ଭାବରେ କରିବା ଯେ ଦେଖ, ଏଠି ଗୋଟେ ପଏଣ୍ଟରେ ଛେଦ ହେବ। ଯଦି ତୁମମାନଙ୍କର ଗୋଟେ ପଏଣ୍ଟରେ ଛେଦ ହେଉନାହିଁ, ତାହେଲେ ଚିତ୍ରଟି ଭୁଲ ଅଛି, ହେଲା। ତ ଫାଷ୍ଟ ଯେମିତି ତୁମେମାନେ ଟ୍ରାଏ କରିବ ଯେ ଏଠି ତ ମୋର ଏଠି ମୁଁ ମୋବାଇଲର ସ୍କ୍ରିନ୍ ଉପରେ କରୁଛି, କିନ୍ତୁ ଯଦି ତୁମେମାନେ କପିରେ କରିବ, ମାନେ ଖାତାରେ କରିବ, ତ ଡାଇରେକ୍ଟ ପରଫେକ୍ଟ ୟାର ପଏଣ୍ଟ ବାହାରି ପଡ଼ିବ, ଠିକ୍ ଅଛି। ମାନେ ଗୋଟେ ପଏଣ୍ଟରେ ହିଁ କ୍ରସ୍ ହେବ, ମାନେ ଛେଦ ହେବ, ଠିକ୍ ଅଛି। ଇଏ ହେଉଛି ହେଇଗଲା ଚିତ୍ର। ତାପରେ ଲେଖିପାରିବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତ ଇଏ ଥିଲା ସମଦ୍ୱିଖଣ୍ଡକ ଲମ୍ବ। ସମଦ୍ୱିଖଣ୍ଡକ ଲମ୍ବ କାଟିବାରେ ଯଦି କିଛି ଅସୁବିଧା ହେଉଥାଏ, ତ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ନେକ୍ସଟ ଭିଡ଼ିଓରେ ଆହୁରି କ୍ଲିଅର, ଆହୁରି ଡିଟେଲ୍ସରେ କହିବି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଅ, ଆଉ କିଛି ଡାଉଟ୍ ଥାଏ ଯଦି କମେଣ୍ଟ ସେକ୍ସନରେ ପଚାରିପାର। ଦେଖାବ ନେକ୍ସଟ ଭିଡ଼ିଓ। MB ଶିକ୍ଷାକୁ ଲାଇକ୍, ସେୟାର କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ।